ନମସ୍କାର ସାଙ୍ଗମାନେ, ମୋର ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ନେଇ ଆସିଛି ରସମଲେଇ, ବ୍ରେଡ଼୍ ରସମଲେଇ। ରସମଲେଇ ପାଟିକୁ ଯେତିକି ନରମ ଲାଗେ, ରେସିପିଟା ମଧ୍ୟ ବହୁତ କମ୍ ସମୟରେ ହୁଏ। ମୁଁ ହାଫ୍ ଲିଟର କ୍ଷୀର ନେଇଯାଇଛି। ସେ କିଛି ସମୟ ଫୁଟିଲା ପରେ ତା ଦେହରେ କେଶର ପକାଇ ଆଉ ଟିକେ କିଛି ସମୟ ଫୁଟେଇ ଦେଉଛି। ଏପଟେ ମୁଁ କଷ୍ଟାର୍ଡ଼ ପାଉଡ଼ରକୁ କିଛି କ୍ଷୀରରେ ଗୋଳେଇ ତା ସହିତ କିଛି ଚିନି ପକାଇ କିଛି ସମୟ ଲୋ ଫ୍ଲେମ୍ରେ କ୍ଷୀରକୁ ବହଳିଆ କରିବା ପାଇଁ କିଛି ସମୟ ଫୁଟେଇବାକୁ ଛାଡ଼ି ଦେଇଛି। ଏପଟେ କିଛି ବ୍ରେଡ଼୍ ନେଇ ମୁଁ ତା'ର ଚାରିପାଖକୁ ସାଇଜ୍ କରି ଛୁରୀରେ କାଟିଦେଇ ଏହିଭଳି ପ୍ଲେଟ୍ରେ ସଜେଇ ଦେଇଛି। କ୍ଷୀରର ବହଳିଆ ଅଂଶ ମୁଁ ସେଇ ବ୍ରେଡ଼୍ରେ ଦେଇଦେଇଛି। ସେଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ କାଟି ପକାଇ ଦେଇଛି। ପ୍ରସ୍ତୁତ ହେଇଗଲା ବ୍ରେଡ଼୍ ରସମଲେଇ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।